ତ ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ୱାଇଟି ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ପିକ୍ସେଲ୍ ଲ୍ୟାବ୍ରେ ଆପଣଙ୍କୁ ଗୋଟେ ଥମ୍ବନେଲ୍ ବନେଇକି ଦେଖିବି। ଯେଉଁ ଥମ୍ବନେଲ୍ଟା ଆପଣଙ୍କର ଦେଖନ୍ତୁ ପାଖରେ ଅଛି, ତ ସେଇ ଥମ୍ବନେଲ୍ଟା ଆପଣଙ୍କୁ ପୁରା ବନେଇକି ଦେଖିବି କେମିତି ଆପଣ ମୋବାଇଲରେ ଥମ୍ବନେଲ୍ ବନେଇବେ। ତ ପ୍ରଥମେ ଆପଣ ଯେତେବେଳେ ଓପନ୍ କରିବେ, ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଏଠି ନ୍ୟୁ ଟେକ୍ସଟ ଲେଖା ହେଇଥିବ। ତ ଏଟାକୁ ମୁଁ ପ୍ରଥମେ ଡିଲିଟ୍ କରିଦେବି। ତ ଡିଲିଟ୍ ବଟନ୍ରେ କ୍ଲିକ୍ କରିକି ଏଟାକୁ ଡିଲିଟ୍ କରିଦେଲି। ତାପରେ ଥ୍ରୀ ଡଟ୍କୁ ଯିବି। ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଯିବେ। ତାପରେ ଏଠି ଇମେଜ୍ ସାଇଜ୍କୁ ଯିବେ। ଏଠି କଷ୍ଟମ୍ରେ କ୍ଲିକ୍ କରିବେ। ଏଠି ୟୁଟ୍ୟୁବ୍ ଥମ୍ବନେଲ୍ କ୍ଲିକ୍ କରିବେ। ତାପରେ ଓକେ କରିଦେବେ। ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ ପଳେଇ ଆସିଲା। ଏବେ ମୁଁ ଏ ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଚେଞ୍ଜ କରିବି। ତ ଆପଣଙ୍କ ହିସାବରେ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। କଲର୍କୁ ଯିବେ, କଲା ପରେ ଏଠି ଦେଖନ୍ତୁ, ଆପଣ ଆଡ଼ଜଷ୍ଟ କରିପାରିବେ, ନହେଲେ ଯେକୌଣସି ଗୋଟେ କଲର୍ ବି ଆପଣ ରଖିପାରିବେ। ତ ମୁଁ ଏଠି କଲର୍ ଆଡ଼ଜଷ୍ଟ କରିକି ରଖୁଛି। ତ ଦେଖନ୍ତୁ, ଆପଣ ଯେଉଁ କଲର୍ ଚାହିଁବେ ଏଠି ରଖିପାରିବେ। ତ ମୁଁ ମୋ ହିସାବରେ ଏଠି ଫାଷ୍ଟ ହ୍ୱାଇଟ୍ ରଖିଦେବା। ଦୁଇଟା କଲର୍ ରଖିଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଗୋଟେ କଲର୍ ହ୍ୱାଇଟ୍ ଆଉ ଗୋଟେ ଦେଖି ଅଲଗା କିଛି କଲର୍ ରଖିବା। ଦେଖନ୍ତୁ, ଆଡ଼ଜଷ୍ଟ କରିଦେଲି ପ୍ରଥମ କଲର୍, ତାପରେ ସେକେଣ୍ଡ ଆଉ ଗୋଟେ କଲର୍। ତ ଏଇ କଲର୍ଟା ଭଲ ଲାଗୁଛି, ତ ଏଇ କଲର୍ଟା ରଖିଦେବା। ତ ଦେଖନ୍ତୁ, ଏମିତି ରଖିଲି। ଦେଖନ୍ତୁ, ସାଇଡ଼୍ରେ କଲର୍ ଆସିଗଲା। ତ ଦୁଇଟା କଲର୍ରେ ବ୍ୟାକଗ୍ରାଉଣ୍ଡଟା ହେଇଗଲା। ତ ଏବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ନୂଆ ଟେକ୍ସଟ ନେଇ ଆସିଲି। ତ ଏଠି ମୁଁ ଲେଖିବି ବେଷ୍ଟ ଥମ୍ବନେଲ୍। ଦେଖନ୍ତୁ, ମୁଁ ଏଠି ବେଷ୍ଟ ଥମ୍ବନେଲ୍ ବୋଲି ଲେଖିଦେଲି। ତ ଏବେ ଓକେରେ କ୍ଲିକ୍ କରିବି। ତାପରେ ଓକେରେ କ୍ଲିକ୍ କଲା ଫଳରେ ଏକୁ ମୁଁ ମୋ ହିସାବରେ ଆଡ଼ଜଷ୍ଟ କରିଦେବି। କେତେ ବଡ଼ ରଖିବା କଥା ରଖିଦେଲି, ଆପଣ ଆପଣଙ୍କ ହିସାବରେ ରଖିବେ। ତାପରେ ଏଠି କ'ଣ କରିବେ? ଏହାର କଲର୍ ଚେଞ୍ଜ କରିବେ। ଫଣ୍ଟର କଲର୍ ଆପଣ ଯାହା ରଖିବା ପାଇଁ ଚାହିଁବେ, ଆପଣ ସେଇ କଲର୍ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ ରଖିଲି। ତାପରେ କ'ଣ କରିବି? ଏଟାକୁ ବୋଲ୍ଡ କରିଦେବି। ଫଣ୍ଟଟାକୁ ବୋଲ୍ଡ କରିଦେଲେ ଭଲ ଦେଖାଯିବ। ତାପରେ ମୁଁ ୟାର ବ୍ୟାକଗ୍ରାଉଣ୍ଡଟାକୁ ଗୋଟେ ବ୍ୟାକଗ୍ରାଉଣ୍ଡ ରଖିବି, ଯେଉଁ ଫଣ୍ଟର ଗୋଟେ ବ୍ୟାକଗ୍ରାଉଣ୍ଡ। ସେଥିପାଇଁ ମୁଁ ଏଠି ସେପ୍ରେ କ୍ଲିକ୍ କଲି। ପ୍ଲସ୍ରେ କ୍ଲିକ୍ କଲା ପରେ ସେପ୍ ଗୋଟେ ନେଇଗଲି। ନେଲା ପରେ ସେପ୍ଟାକୁ ମୁଁ କଲର୍ ଦେବି। ସ୍କୋୟାର ସେପ୍ ୟାକୁ କଲର୍ କରିଦେବା। ତ ୟାକୁ ମୁଁ ୟେଲୋ କଲର୍ ଦେଇଦେବି। ଦେଖନ୍ତୁ, ଏଠି ବହୁତ ସାରା କଲର୍ ଅଛି, ଆପଣ ଯେଉଁ କଲର୍ ଚାହିଁବେ ଦେଇପାରିବେ। ତ ୟେଲୋ କଲର୍ଟା ଏଠି ଭଲ ଲାଗିବ, ସେଥିପାଇଁ ମୁଁ ୟେଲୋ କଲର୍ଟା ଦେଲି। ତାପରେ ଏହାର ଷ୍ଟ୍ରୋକ୍, ଏ ସାଇଡ଼୍ଟା ଯେଉଁ ଚାରିପଟଟା ଗୋଟେ କଲର୍ ଆପଣ ଦେଇପାରିବେ। ଦେଖନ୍ତୁ, ଷ୍ଟ୍ରୋକ୍ ମୁଁ ଏଠି ବଢ଼େଇ ଦେଲି। ଦେଲା ପରେ ଏଇଟା ବ୍ଲାକ୍ କଲର୍ ଷ୍ଟ୍ରୋକ୍ ମୁଁ ରଖିଦେଲି। ତ ଷ୍ଟ୍ରୋକ୍ର କିଛି କଲର୍ ଚେଞ୍ଜ କଲିନି। ଏବେ ୟାକୁ ମୁଁ ଉପରେ ରଖିଦେବି। ଦେଖନ୍ତୁ, ତ ଏବେ ୟାକୁ ଆଡ଼ଜଷ୍ଟ କରିଦେବି। ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲା। ଏବେ ଆଉ ଗୋଟେ ଫଣ୍ଟ ଆଣିଲି। ତାପରେ ଟେକ୍ସଟ ଏଠି ଆଉ ଗୋଟେ ଲେଖିବି। ଏବେ ଲେଖିବି, ତ ବେଷ୍ଟ ଥମ୍ବନେଲ୍ ଗଲା। ଏବେ ବନାନ୍ତୁ, କିଛି ଓଡ଼ିଆ ରହିବା ଦରକାର, କାହିଁକିନା ମୋ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ କିଛି ଓଡ଼ିଆ ଲାଙ୍ଗୁଏଜ୍ ନିହାତି ରହିବା ଆବଶ୍ୟକ ଥମ୍ବନେଲ୍ର। ସେଥିପାଇଁ ମୁଁ କିଛି ଓଡ଼ିଆ ଲାଙ୍ଗୁଏଜ୍ ବି ଏଠି ଲେଖିବି। ତ ବନାନ୍ତୁ ଲେଖିଲା ପରେ ଓକେ କ୍ଲିକ୍ କରିବି, ସେମ୍ ପ୍ରୋସେସ୍। ତାପରେ ଏଠି ବି ଆପଣ ସେ ସେମ୍ ପ୍ରୋସେସ୍ରେ ଆପଣ ୟାର କଲର୍ ଚେଞ୍ଜ କରିବେ, ଫଣ୍ଟ ଲଗେଇବେ, ଫଣ୍ଟ ଚେଞ୍ଜ କରିପାରିବେ। କଲର୍ରେ ଏଠି ମୁଁ ଦେଉଛି, ଦେଖନ୍ତୁ କେମିତି। ତ ଏଟାକୁ ସାଇଜ୍ ରିସାଇଜ୍ କରିଦେଲି ଯେତିକି ଦରକାର। ତାପରେ ମୁଁ ଏଠି ୟାର କଲର୍ ଚେଞ୍ଜ କରିବି। ତ ଏହା କଲର୍ଟା ହ୍ୱାଇଟ୍ରେ ହିଁ ରଖିବି। ବ୍ୟାକଗ୍ରାଉଣ୍ଡଟା ମୁଁ ରେଡ଼୍ ଦେଇଦେବି, ଦେଲେ ଠିକ୍ ଆଡ଼ଜଷ୍ଟ। ଦେଖନ୍ତୁ, ଏଠି ଗୋଟେ ଡ୍ର ଆଇକନ୍ ଅଛି। ଡ୍ର ଆଇକନ୍ରେ କ୍ଲିକ୍ କଲି। କଲା ପରେ ଏହା ଉପରେ ଏଠି ଆପଣ କିଛି ଡ୍ର କରିପାରିବେ। ଏଠି କଲର୍ ସିଲେକ୍ଟ କରିବେ, ଆପଣ କେଉଁ କଲର୍ରେ ବ୍ୟାକଗ୍ରାଉଣ୍ଡ ଡ୍ର କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠି ରେଡ଼୍ କଲର୍ରେ କରିବି, ତ ସେଥିପାଇଁ ରେଡ଼୍ କଲର୍ ସିଲେକ୍ଟ କଲା ପରେ ମୁଁ ଏହାର ଷ୍ଟ୍ରୋକ୍ ବଢ଼େଇ ଦେଲି। ଦେଲା ପରେ ଦେଖନ୍ତୁ, ସାଇଜ୍, ପେନସିଲ୍ ସାଇଜ୍ ବଢ଼େଇ ଦେଲା ପରେ ମୁଁ ଏଠି ଗୋଟେ ଷ୍ଟ୍ରୋକ୍, ସରି, ଏଇଟା ଗୋଟେ ଡ୍ର କରିଦେଲି। ତ ଏଇଟା ମୁଁ ବ୍ୟାକଗ୍ରାଉଣ୍ଡରେ ରଖିବି। ତ ସେଥିପାଇଁ ୟାର ଏବେ ଷ୍ଟ୍ରୋକ୍ ଗୋଟେ ଦେଇଦେଲି, ବ୍ଲାକ୍ କଲର୍ ଷ୍ଟ୍ରୋକ୍ ଦେଇଦେବି। ଦେଖନ୍ତୁ, ଚାରି ସାଇଡ଼୍ଟା ପୁରା ଷ୍ଟ୍ରୋକ୍ ହେଇଗଲେ ଜଣାପଡ଼ିବ ଗୋଟେ। ତାପରେ ଏଟାକୁ ମୁଁ ଲେଖାଟା ଉପରକୁ ନେଇଯିବି। ତ ଇଏ ଲେଖାଟା ବୋଲ୍ଡ କରିବାକୁ ପଡ଼ିବ, ନହେଲେ ଭଲ ଲାଗୁନି। ସେଥିପାଇଁ ଲେଖାଟାକୁ ମୁଁ ଏବେ ବୋଲ୍ଡ କରିଦେବି। ତ ଏଠି ଦେଖନ୍ତୁ, ଗୋଟେ ବି ଲେଖା ଆସିଥିବ, ତ ବିରେ କ୍ଲିକ୍ କରିବ। କଲା ପରେ ଏଠି ବୋଲ୍ଡ କରିପାରିବେ। ତାପରେ ମୁଁ ଏଟାକୁ ଆଡ଼ଜଷ୍ଟ କରିଦେବି।
ଆଡ଼ଜଷ୍ଟ କଲା ପରେ ମୁଁ ମଝିରେ ଆଉ ଗୋଟିଏ ଏଠି ମୁଁ ପିକ୍ଚର ଆଡ଼୍ କରିପାରିବି। ଦେଖନ୍ତୁ, ମୁଁ ସେ ପ୍ଲସ୍ ଆଇକନ୍ କ୍ଲିକ୍ କଲି, ତାପରେ gallery, select to gallery click କଲି। କଲା ପରେ ଏଠି ମୁଁ ଇମେଜ୍, ମୋ ଫଟୋ, ଯେକୌଣସି ଗୋଟେ ଫଟୋ ମୁଁ ଏଇଠୁ ସିଲେକ୍ଟ କରିବି। ଆଲବମ୍କୁ ଗଲି, ଗଲା ପରେ ଏଠି ମୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ବାଲା ଗୋଟେ ଫଟୋ ଏଠି ମୁଁ ଲଗେଇବି। ଆପଣ ଚାହିଁଲେ ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ରୁ ଡାଇରେକ୍ଟ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ରିମୁଭ୍ କରିକି ସବୁ ରଖିଛି। ତ ଯେକୌଣସି ଗୋଟେ ଫଟୋର ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ରଖିବେ, ଯେଉଁଟା ମୁଁ ରଖିଛି ଦେଖନ୍ତୁ। ତ ଏଠି ଆଣିକି ଲଗେଇଦେଲି ଡାଇରେକ୍ଟ। ତ ଏବେ ପୁଣି ଆଉ ଗୋଟିଏ ଫଟୋ ଦରକାର, ଯେଉଁଟା ହେଲା ପୁଣି ସେଇ ପ୍ଲସ୍ ଆଇକନ୍କୁ ଯିବି, ଗଲା ପରେ ସେଇ ପୁଣି ଗ୍ୟାଲେରୀକୁ ଯିବି, ଗଲା ପରେ ଏଠି ପୁଣି ଆଲବମ୍କୁ ଆସିବି। ସେମ୍ ପ୍ରୋସେସ୍ ଆସିଲା ପରେ ଏଠି ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଲୋଗୋର ଗୋଟେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବାଲା ଫଟୋ ମୁଁ ଗୁଗୁଲ୍ ଡାଉନଲୋଡ଼୍ କରିକି ରଖିଛି, ତ ସେଇଟାକୁ ମୁଁ ଏଠି ଆଡ଼୍ କରିବି। ଦେଖନ୍ତୁ, ଏଇଟା ମଝିରେ ରଖିଲି। ତ ଆପଣ ଯେତେ ସୁନ୍ଦର ସଜେଇ ପାରିବେ ବ୍ୟାକଗ୍ରାଉଣ୍ଡ, ସରି, ଇଏ ଥମ୍ବନେଲ୍, ସେତେ ଭଲ ହେବ। ତ ଦେଖନ୍ତୁ, ବେଷ୍ଟ ଥମ୍ବନେଲ୍ ୟୁଟ୍ୟୁବ୍ ଲୋଗୋ ଲଗେଇଦେଲି। ଏବେ ତଳେ ଆଉ ଗୋଟେ ଲେଖା ଲେଖିବି ଓଡ଼ିଆରେ। ତ ଏବେ ପ୍ଲସ୍ ଆଇକନ୍ କ୍ଲିକ୍ କଲି, ପୁଣି ଗୋଟେ ନୂଆ ଟେକ୍ସଟ ଆଣିଲି। ଆଣିଲା ପରେ ଏଠି ନ୍ୟୁ ଟେକ୍ସଟରେ ଏଠି ମୁଁ ରିମୁଭ୍ କଲି। କଲା ପରେ ଏଠି ମୁଁ ଲେଖିବି 5 ମିନିଟ୍ରେ। ତ ପୁରା ଟୋଟାଲି ଲେଖାଟା କ'ଣ ଆସିଛି ଦେଖିବା। ତ 5 ମିନିଟ୍ରେ ଲେଖିଲା ବେଳକୁ ଓକେ କ୍ଲିକ୍ କରିଦେଲି। ତାପରେ ୟାକୁ ସାଇଜ୍ ଅନୁଯାୟୀ, ଆପଣଙ୍କ ଅନୁଯାୟୀ ମୁଁ ଆଡ଼ଜଷ୍ଟ କରିଦେଲି ମୋର ଯେମିତି ଆବଶ୍ୟକ। ତ ଆପଣ ବି କରିଦେବେ ଆଡ଼ଜଷ୍ଟ। ଦେଖନ୍ତୁ, ମୁଁ ଏଟାକୁ ଉପରକୁ ଟିକେ ବଡ଼ ଉପରକୁ ଲଗେଇଦେବି, କାହିଁକିନା ତଳଟା ଛୋଟ ହେଇଯାଉଛି। ତ ଦେଖନ୍ତୁ, 5 ମିନିଟ୍ରେ। ଏବେ ୟାର ଷ୍ଟ୍ରୋକ୍ ଦେଇଦେବି। ୟାର କଲର୍ଟା ମୁଁ ବାସ୍ ସିଲେକ୍ଟ କରିନିଏ। ତାପରେ ତ ୟାର ୟେଲୋ କଲର୍ ରଖିବା। ୟେଲୋ କଲର୍ ସବୁଠାରୁ ଉପରେ ଅଛି, ଆଉ ତଳେ ବି ୟେଲୋ କଲର୍ ଦେଲେ ଭଲ ଲାଗିବ। ସେଥିପାଇଁ ୟେଲୋ କଲର୍ ମୁଁ ଏଠି ସିଲେକ୍ଟ କଲି। ଫୋନ୍ର କଲର୍ଟା ୟେଲୋ। ତ ଦେଖନ୍ତୁ, ଏଠି ମୁଁ ଆଡ଼ଜଷ୍ଟ କରିକି ୟେଲୋ କଲର୍ ନେଇଗଲି। ତ ଏବେ ଦେଖାଯାଉନି, ସେଥିପାଇଁ ଏବେ ଷ୍ଟ୍ରୋକ୍ ଦେବାକୁ ପଡ଼ିବ ପ୍ରଥମେ। ତ ବୋଲ୍ଡ କରିଦେଲି ପ୍ରଥମେ, ତାପରେ ଷ୍ଟ୍ରୋକ୍, ଏଠି ଷ୍ଟ୍ରୋକ୍ ଦେଇଦେଲି। ଏବେ ୟେସ୍ରେ କ୍ଲିକ୍ କରିଦେଲି। ଦେଲା ପରେ ଏଠି ମୁଁ ସେଡ଼ୋ ଦେଇଦେଲି। ସେଡ଼ୋଟା ଦେଲା ପରେ ଏଠି ଦେଖନ୍ତୁ, ସେଡ଼ୋ ମୁଁ ବଢ଼େଇଦେଲି ରେଡ଼ିୟସ୍। ସେଡ଼ୋ ରେଡ଼ିୟସ୍ ପୁରା ଫୁଲ୍ 100% ଦେଲେ ଏଠି ଚଳିବ। ତ ରେଡ଼୍ କଲର୍ ଦେଇକି ଏବେ ଏଟାକୁ 100% କରିଦେଉଛି। ତ ଦେଖନ୍ତୁ, ଏବେ ପୁରା ଜଣାପଡ଼ୁଛି। ତ କମ୍ପ୍ଲିଟଲି ମୋର ସରିଗଲା। ଏବେ ସେଭ୍ କରିବା। ତ ସେଥିପାଇଁ ସେଭ୍ ବଟନ୍ରେ କ୍ଲିକ୍ କରିବା, ସେଭ୍ ଏଜ୍ ଇମେଜ୍। ତାପରେ ଏଠି କଷ୍ଟମ୍ରେ କ୍ଲିକ୍ କରିକି ଅଲ୍ଟ୍ରାରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ପୁରା ଏଚ୍ଡିରେ ଆପଣଙ୍କୁ ମିଳିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଟାଟା, ବାଏ ବାଏ।